ଆମ ସରକାର ନୂଆକିରି 16 ମାସ ଭିତରେ ଆସିଲା ପରେ ଯାହା ଯାହା ଆମେ ଲୋକମାନଙ୍କୁ କମିଟମେଣ୍ଟ କରିଥିଲୁ, ଲୋକମାନଙ୍କୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଆମେ ପୂରା କରିବାରେ ସଫଳ ହେଇଛୁ 21ଟିରୁ 11ଟି। ଏକଥା କେଉଁଠି ନା କେଉଁଠି ଲୋକମାନଙ୍କର ଆତ୍ମବିଶ୍ୱାସକୁ ବଢ଼େଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ବଢ଼ିଛି ଏବଂ ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ଭାଇଙ୍କର ସଫଳ ଗୋଟି ଚାଳନା ଯୋଗୁଁ ଆଜି ଏ ସଫଳ ହେଇଛି। ଆପଣ ଯଦି ଦେଖିବେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଥିଲେ କ୍ୟାମ୍ପେନ୍ କରିବା ପାଇଁ, ସେତେବେଳେ ଯେଉଁଭଳି ଭାବରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସୁଥିଲେ, କ୍ୟାମ୍ପେନ୍ରେ ଯୋଗ ଦେଉଥିଲେ, ତ ସେଠୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଯେ ନିଶ୍ଚିତ ଭାବରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ଆଉ ବହୁ ମାତ୍ରାରେ ବିଜୟ ହେବ। ଆଜି ଦେଖନ୍ତୁ, ତା ସ୍ପଷ୍ଟ ପ୍ରମାଣିତ ହେଇଛି। ଲୋକମାନେ ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ବାଛିଛନ୍ତି ଏବଂ ଯେଉଁମାନେ ବିକାଶ ନାଁରେ ଦୀର୍ଘ ଦିନ ଧରି ଲୋକମାନଙ୍କୁ ଲୁଟୁଥିଲେ, ତାଙ୍କୁ କେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣମାନେ ସମସ୍ତେ ଏଠୁ ଦେଖିଲେ।
ଜନତା ଦଳ କହୁଛି ଆମେ ଦେଖେଇଛୁ ଖାଲି ଚେୟାର, ଇଏ ଭୋଟ କେମିତି ଆସିଗଲା? 90% ଇମ୍ପସିବଲ କଥା କହିବେ।
ଆଜ୍ଞା, କୋମନା ବ୍ଲକରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ନିଜେ ସେଠି ଥିଲି। ସେଠି ଆପଣ ବିଶ୍ୱାସ କରିବେ ନ କରିବେ, ମିଡ଼ିଆର ବନ୍ଧୁମାନେ ବି ଥିଲେ, ସେଠି ଖାଲି ଚେୟାର ଥିଲା କି ଲୋକ ଛିଡ଼ା ହେବାକୁ ଜାଗା ନଥିଲା, ସେଟା ବିଜୁ ଜନତା ଦଳ ଦେଖିବା ଦରକାର। ବିଜୁ ଜନତା ଦଳ ସମୀକ୍ଷା କରୁନଥିବା କାରଣରୁ ତାଙ୍କର ଅବସ୍ଥା ଏଇଆ। ଆମେ ବି ଉପନିର୍ବାଚନ ଫେସ୍ କରିଛୁ। ଉପନିର୍ବାଚନରେ ଆମ ଦଳ ବି ମଧ୍ୟ ଆଗରୁ ବହୁ ଉପନିର୍ବାଚନ ଫେସ୍ କରିଛି, କିନ୍ତୁ ଉପନିର୍ବାଚନ ଆମେ ବି ହାରିଲା ପରେ ଆମେ ଜନାଦେଶକୁ ସମର୍ଥନ କରୁଥିଲୁ, ଜନାଦେଶକୁ ମୁଣ୍ଡପାତି ସହୁଥିଲୁ, ତାକୁ ସମୀକ୍ଷା କରୁଥିଲୁ। କିନ୍ତୁ ବିଜୁ ଜନତା ଦଳ ଓଲଟା ଦୋଷ ଦେବାର ଲାଗିଛି କି କଂଗ୍ରେସ ଦଳ ଦୋଷ ଦେବାର ଲାଗିଛି। ମୋ ମତରେ ଲୋକମାନେ ଯେଉଁ ବିକାଶକୁ ବାଛିଛନ୍ତି, ସେମାନଙ୍କୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ ଦିନ ଧରି କଂଗ୍ରେସ 40 ବର୍ଷ ଶାସନ କରିଛି, ବିଜୁ ଜନତା ଦଳ 25 ବର୍ଷ ଶାସନ କରିଛି, କିନ୍ତୁ ତାଙ୍କୁ ଆଉ ଲୋକ ଗ୍ରହଣ କରିପାରୁନାହାନ୍ତି। ଲୋକ ଭାରତୀୟ ଜନତା ପାର୍ଟିକି ବିକାଶ ପାଇଁ ବାଛିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଏକ ସମୃଦ୍ଧ ବିକଶିତ ଓଡ଼ିଶା ପାଇଁ ଲୋକମାନେ ଭାରତୀୟ ଜନତା ପାର୍ଟିକି ହିଁ ବାଛିଛନ୍ତି।
ରେଜଲ୍ଟ ଗୋଟେ ଦର୍ଶାଉଛି କି ବିଜୁ ଜନତା ଦଳ ଏବେ ମୁଖ୍ୟ ବିରୋଧୀ ଦଳ ନୁହେଁ, ଏବେ କଂଗ୍ରେସ ଆଗକୁ। ଆପଣ ତାକୁ କେମିତି କାଉଣ୍ଟର କରିବେ? ଆଗକୁ ଗୋଟେ ବଡ଼ ସମସ୍ୟା ଉପୁଜିପାରେ କଂଗ୍ରେସ।
ଦେଖନ୍ତୁ, କଂଗ୍ରେସ ଦଳ କଥା ଯଦି କହିବେ, ତାର ପ୍ରମାଣିତ ଆଜି ସ୍ପଷ୍ଟ ପ୍ରମାଣିତ ବିହାର ଇଲେକ୍ସନ। ବିହାର ଇଲେକ୍ସନରେ କଂଗ୍ରେସ ଅବସ୍ଥା ଯାହା ହେଇଛି, ଏଠି ବି କଂଗ୍ରେସ ଅବସ୍ଥା ସେୟା ହେବ। ତେଣୁ କଂଗ୍ରେସ ଦଳ ଆଉ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବ ନାହିଁ। ଯେଉଁଭଳି ଭାବରେ ଓଡ଼ିଶାକୁ, ସାରା ଦେଶକୁ ସେମାନେ ଲୁଟ୍ କରିଛନ୍ତି, ଲୋକମାନେ କେବେ ବି ଆସ୍ଥାଭାଜନ ହେଇପାରିବ ନାହିଁ ଲୋକମାନଙ୍କର କଂଗ୍ରେସ ଦଳ। ଆଉ ବିଜୁ ଜନତା ଦଳ ଦେଖନ୍ତୁ, ଆଉ ଅଳ୍ପ କିଛି ଦିନ ଭିତରେ ବିଜୁ ଜନତା ଦଳ ତାସ ଘର ଭଳି ଭାଙ୍ଗିଯିବ। ବିଜୁ ଜନତା ଦଳ ରହିବ ହିଁ ନାହିଁ। ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଜନହିତକର କାମ, ଜନକଲ୍ୟାଣକାରୀ କାମ ଏବଂ ସମାଜର ମୁଖ୍ୟ ସ୍ରୋତରେ ଲୋକମାନଙ୍କୁ କିଭଳି ଭାବରେ ଯୋଡ଼ିବ ନିରନ୍ତର ଭାବରେ ପ୍ରୟାସ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହିଁ ଏକ ବିକଳ୍ପ ଦଳ ରହିବ ଯେ ବିକାଶକୁ ନେଇ ଆଗକୁ ବଢ଼ିବ।
ଅନେକ ଆଶା ଭରସା ନୂଆପଡ଼ାବାସୀ ରଖିଛନ୍ତି। ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ଦାଦନ ଖଟିବାକୁ ଯାଆନ୍ତି। ସରକାରକୁ ଆପଣ ଆସିଛନ୍ତି, ଦଳ କହିବା ଅଲଗା କଥା, ଆପଣ ସରକାର କ'ଣ କେମିତି ଭାବରେ ଯୋଉ କଥା କହିଛନ୍ତି ପ୍ରତିଫଳନ କେମିତି ହେବ, ଲୋକଙ୍କ ହାତ ରୋଜଗାର କେମିତି ଯିବ?
ଦେଖନ୍ତୁ, ମୌଳିକ ସୁବିଧା ସେଠି ପୂରଣ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସେଠି ବି ପୂରଣ ହୋଇପାରିନଥିଲା। ଆମ ସରକାର ସେଠି ପ୍ରତିଶ୍ରୁତି ଦେଇଛନ୍ତି, ସେଠି ଭଲ ମେଡ଼ିକାଲ କରିବେ। ଶିକ୍ଷା କଥାରେ ଯଦି ଦେଖିବେ, ଆମେ ଅଲରେଡ଼ି କିଭଳି ଭାବରେ ଟ୍ରାଇବାଲ ଲୋକ ଡ୍ରପ୍ ଆଉଟ୍ ନ ହେବେ ତା ପାଇଁ ଆମେ ଯୋଜନା କରିଛୁ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲା ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ, ରୋଜଗାର ପାଇଁ ମଧ୍ୟ ସେଠି ଆମେ ନିଶ୍ଚିତ ଭାବରେ ଶିଳ୍ପ ପ୍ରତିଷ୍ଠା କରି ସେମାନଙ୍କୁ କିଭଳି ଭାବରେ ଥଇଥାନ କରିବୁ ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଧନ୍ୟବାଦ।